ନମସ୍କାର। ଏ ଦୁନିଆରେ କିଏ ବା ସଫଳ ହେବାକୁ ଚାହିଁନଥାଏ? ସମସ୍ତେ ସଫଳ ହେବାକୁ ଚେଷ୍ଟା କରିଥାନ୍ତି। ଆଉ ସବୁବେଳେ ସଫଳ କେମିତି ହେବୁ, ଏହି ପ୍ରଶ୍ନ ବହୁତଙ୍କ ମନରେ ଆସିଥାଏ। ଇଚ୍ଛା ତ ସମସ୍ତେ କରିଥାନ୍ତି ସଫଳ ହେବା ପାଇଁ, କିନ୍ତୁ କିଛି ଲୋକ ହିଁ ସଫଳ ହେଇପାରନ୍ତି। ପ୍ରତ୍ୟେକ ମଞ୍ଜିରେ ଗଛ ହେବାର ଯୋଗ୍ୟତା ଥାଏ, କିନ୍ତୁ ସବୁ ମଞ୍ଜି ଗଛ ହୋଇପାରନ୍ତି ନାହିଁ। କିଛି ମଞ୍ଜି ପରିବେଶ ସହିତ ଖାପ ନ ଖୁଆଇ ପାରି ତଳେ ପଡ଼ି ମାଟିରେ ମିଶି ଯାଇଥାନ୍ତି। ଆଉ କିଛିଟା ମଞ୍ଜି ପରିବେଶ ସହିତ ଖାପ ଖୁଆଇ ନୂତନ ବୃକ୍ଷର ରୂପ ନେଇଥାନ୍ତି।
ସେଇଭଳି ଭାବେ ଆମ ସମସ୍ତଙ୍କ ପାଖରେ ସଫଳ ହେବାର ଯୋଗ୍ୟତା ଥିଲେ ମଧ୍ୟ ଆମେ ସଫଳ ହୋଇପାରୁନାହୁଁ, କାରଣ ଆମେ ଆମ ଚିନ୍ତାଧାରା ସହିତ ଖାପ ଖୁଆଇ ଚାଲିପାରିନଥାଉ।
କିଛି ଲୋକ ନିଜ ବିଫଳତାର
ଉପରେ ଲଦି ଦେଇଥାନ୍ତି କି ମୋତେ ସିଏ ଠିକ୍ ସମୟରେ ସାହାଯ୍ୟ କଲା ନାହିଁ, କି ସେ ମୋତେ ଧୋକା ଦେଲା। କିନ୍ତୁ ବନ୍ଧୁଗଣ, ଏ ଦୁନିଆରେ କେହି କାହାକୁ ସାହାଯ୍ୟ କରେ ନାହିଁ। ସମସ୍ତେ ନିଜ ନିଜର ହିଁ ସାହାଯ୍ୟ କରିଥାନ୍ତି, ଆଉ ଆପଣଙ୍କୁ ନିଜର ହିଁ ସାହାଯ୍ୟ କରିବାକୁ ପଡ଼ିବ। ଆଉ ଯଦି ଆପଣ ପୁରାପୁରି କାହାର ସାହାଯ୍ୟ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ତାହେଲେ ଆପଣ ସେଇଠି ହିଁ ହାରିଗଲେ। ଆମ ଦେଶରେ ଏମିତି ବହୁତ ବ୍ୟକ୍ତି ଅଛନ୍ତି, ଯିଏ ବିନା କିଛି କାହା ସାହାଯ୍ୟରେ ନିଜର ଯୋଗ୍ୟତା ଆଉ ପରିଶ୍ରମ ବଳରେ ଆଜି ବହୁତ ଉଚ୍ଚ ସ୍ଥାନ ଅଧିକାର କରିଛନ୍ତି। ସଫଳ ହେବାକୁ ତ ସମସ୍ତେ ଚାହିଁଥାନ୍ତି, କିନ୍ତୁ କିଛି ଲୋକ ବିଫଳ ହେବା ଡରରେ ଚେଷ୍ଟା ହିଁ କରନ୍ତି ନାହିଁ। ଆଉ କିଛି ଲୋକ ସଫଳତା ନ ମିଳିବା କାରଣରୁ ମଝି ରାସ୍ତାରୁ ଫେରିଯାଆନ୍ତି। ଆଉ କିଛି ଲୋକ ବାଟରେ କିଛି ବାଧାବିଘ୍ନ ଆସିଲେ ସେଇଠି ହିଁ ହାର ମାନି ଯାଇଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ସବୁ ବାଧାବିଘ୍ନର ସାମ୍ନା କରି ଛୋଟ ଛୋଟ ବିଫଳତାରୁ କିଛି ଶିକ୍ଷା ଗ୍ରହଣ କରି ବା ଲକ୍ଷ୍ୟ ନେଇ ଆଗକୁ ବଢ଼ି ଚାଲିଥାଏ, ସିଏ ହିଁ ଜୀବନରେ ସଫଳ ବ୍ୟକ୍ତି ହୋଇଥାଏ। କାରଣ କୁହାଯାଏ ଯେ ବିଫଳ ବ୍ୟକ୍ତି ହିଁ ସଫଳର ଅସଲ ମହତ୍ତ୍ୱ ବୁଝିଥାଏ। ଆଉ ସେହି ବିଫଳ ବ୍ୟକ୍ତି ଯେତେବେଳେ ଲକ୍ଷ୍ୟ ରଖି ସଫଳତା ଆଡ଼କୁ ପାଦ ବଢ଼େଇଥାଏ, ଦୁନିଆର କୌଣସି ଶକ୍ତି ବି ତାକୁ ଅଟକେଇ ପାରନ୍ତି ନାହିଁ। ତେଣୁକରି ନିଜର ବିଫଳତା ଯୋଗୁଁ ହାର ମାନନ୍ତୁ ନାହିଁ, କାରଣ ଏଇ ଜୀବନ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଶିକ୍ଷା ଦେଇଥାଏ। ତେଣୁକରି ଆପଣଙ୍କ ପୂର୍ବ ଭୁଲରୁ କିଛି ଶିକ୍ଷା ଗ୍ରହଣ କରି ଆପଣଙ୍କର ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇ ଚାଲନ୍ତୁ। ବାଟରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ଆପଣ କେବେ ବାଟବଣା ହୁଅନ୍ତୁ ନାହିଁ। ଦେଖିବେ, ସଫଳତା ଆପଣଙ୍କର ହିଁ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ।